ଯେଉଁ ଧବଧବ ହେଉଛି, ଏଇଟା ହେଉଛି ଭୂତ କୋଠରୀ। ଆପଣମାନେ ଦେଖିପାରୁଥିବେ, ସେଇଠି ଭୂତ କୋଠରୀ କେମିତି ଧବଧବ ହେଉଛି ଲାଇଟ୍। ହେଇ ଦେଖନ୍ତୁ, ଦେଖିଲେ ଆପଣମାନେ? Good evening all of you. ତ ଆପଣମାନେ ଭାବୁଥିବେ ଏଇ ଅନ୍ଧାର ରାତିରେ ଆମେ କୁଆଡ଼େ ଅଛୁ, ବଟ୍ ଆମେ କୁଆଡ଼େ ନାହୁଁ। ଆମରି ଘର ପାଖରେ ଓଏମ୍ପି କଲୋନୀ ବୋଲି ଗୋଟେ ଜାଗା ଅଛି, ତ ସେଇଠିକି ଆସିଛୁ ଆମେ ବୁଲିବା ପାଇଁ। ଆଣ୍ଡ ବହୁତ ଦିନ ପରେ ଆସିଲୁ, ମାନେ 5-6 ଦିନ ପରେ ବୁଲିବାକୁ ଆସିଛୁ। ଆଣ୍ଡ ବହୁତ ବଢ଼ିଆ ଲାଗୁଛି ଜାଗାଟା, ବହୁତ ସୁନସାନ ଲାଗୁଛି। ଆଉ ଆପଣମାନଙ୍କୁ ଦେଖୁଛି, ମନ୍ଦିରଟା ଦେଖାଉଛି, ଆଣ୍ଡ ତା ସାଇଡ଼୍ରେ ପୋଖରୀ ପାଖରେ ଆମେ ଅଛୁ। ଏ ସାଇଡ଼୍ ଟେମ୍ପଲ୍ ଆଣ୍ଡ ଏପଟେ ପୋଖରୀ, ତା ସହିତ ହୋମ୍। ତ ଏପଟେ ମାନେ ଦେଖିପାରୁଥିବେ, ଏଇ ସାଇଡ଼୍ରେ ହେଉଛି ମନ୍ଦିର ଅଛି। ଯେଉଁ ତୋ ସହିତ ଯେଉଁ ଯାହା ହେଇଥିଲା, ଯେଉଁ ଭଁଅର ମାରିଥିଲା, ତାର ଇନସିଡେଣ୍ଟଟା ତୁ ଏଇଠି କହିବାକୁ ପଡ଼ିବ। ଆଣ୍ଡ ତୋ ସହିତ କ'ଣ କ'ଣ ହେଇଥିଲା ପୁରା ଡିଟେଲ୍ସ କହିବାର ଅଛି।
ମୋ ମୁଡ୍ ପୁରା ଅଫ୍ ଅଛି, ମୁଁ ଏବେ କହିପାରିବିନି।
ଆକ୍ଚୁଆଲି ଯେଉଁ ପହରଦିନ ଯେଉଁ ଇନସିଡେଣ୍ଟ ତୋ ସହିତ ହେଲା, ସେଇଟା କହିବାକୁ ପଡ଼ିବ ତୋତେ, କହ।
କାନ୍ଦ ଲାଗୁଛି କହିଲା ବେଳେ।
କହ, କ'ଣ କ'ଣ ହେଇଛି ତୋର ହେଇଥିଲା, କହୁନୁ।
ଲାଜ ଲାଗୁଛି।
ଛାଡ଼, ସେ କହିବାକୁ ଚାହୁଁନି, because ସେସବୁ ଦିନ ଆଉ କେବେ ନ ଆସୁ ଲାଇଫ୍ରେ ନା କ'ଣ?
ଗୋଟେ କାଳ ଥିଲା।
ହଁ, ଏକ୍ଜାକ୍ଟଲି। ତ ମୁଁ ଚାହୁଁନି ଆଉ ପାଷ୍ଟକୁ ଉଠିବା ପାଇଁ। ଏବେ ପ୍ରେଜେଣ୍ଟକୁ ବର୍ତ୍ତମାନ ଯିବାର ଅଛି। ସୋ ଆମେ ଚାଲନ୍ତୁ, ଆମେ ଦେଖିବା କ'ଣ କ'ଣ ଅଛି ଏ ଭିତରେ। ମୁଁ ତ ଏବେ ଜଷ୍ଟ ବୁଲାବୁଲି କରୁଛି ଏପଟେ। ଚାଲନ୍ତୁ, ଏଇ ସାଇଡ଼୍ରେ ଗୋଟେ ଜଗନ୍ନାଥ ମନ୍ଦିର ଆପଣମାନେ ଦେଖିବେ ସେଇଠି। ଆଣ୍ଡ ଏପଟେ ବହୁତ ପୋଖରୀ, ବହୁତ ବଡ଼ ପୋଖରୀଟା, ଯାହାକି ଖରା ଦିନ ପାଇଁ ବହୁତ ବଢ଼ିଆ ଲାଗିଥାଏ ଆଣ୍ଡ ବହୁତ ବଢ଼ିଆ ଲାଗିଥାଏ, ଯାଇକି ପବନ ବଢ଼ିଆ ଦିଏ। ତ ସେଇଥିପାଇଁ ମୁଁ ଆସେ ରିଲାକ୍ସ ହେବା ପାଇଁ। ଆଣ୍ଡ ମୋତେ ଏକା ଆସିକି ବସିବାଟା ବହୁତ ବଢ଼ିଆ ଲାଗେ। ତ ସେଇଥିପାଇଁ ଏଇଠି ବହୁତ କିଛି ଯିବା ପାଇଁ ରାସ୍ତା ବି ଅଛି, ଲୋକମାନେ ୱାକ୍ କରୁଛନ୍ତି। ତ ମୋତେ ବହୁତ ଭଲ ଲାଗିଲା। ଏଇ ଯେଉଁ ଦେଖିପାରୁଥିବେ, ଦେଖନ୍ତୁ ଆପଣମାନେ, ସେଇଠି ଯେଉଁ ଲାଇଟ୍ ଧବଧବ ହେଉଛି, ଏ ଦେଖନ୍ତୁ, ଦେଖିପାରିଲେ ତ ଆପଣମାନେ? ସେଇଠି ଯେଉଁ ଧବଧବ ହେଉଛି, ଏଇଟା ହେଉଛି ଭୂତ କୋଠରୀ। ଆପଣମାନେ ଦେଖିପାରୁଥିବେ, ସେଇଠି ଭୂତ କୋଠରୀ କେମିତି ଧବଧବ ହେଉଛି ଲାଇଟ୍। ହେ ଦେଖନ୍ତୁ, ଦେଖିଲେ ଆପଣମାନେ? ଆମେ ଆସିଛୁ ଏଇ ମନ୍ଦିର ପାଖକୁ, ବଟ୍ ଏଇଠି ଘର ଗୁଡ଼ା ଯେଉଁ ଅଛି, ଭୂତ କୋଠରୀ ନା, ଭୂତ କୋଠରୀ ଅଛି ନା ଏଇଠି? ଚାଲ ତ ପଳେଇବା। ତ ଆମେ ସେ ସାଇଡ଼୍ରେ ଥିଲୁ, ବଟ୍ ଏପଟେ ଦେଖିଲା ପରେ ଜଣାପଡ଼ିଲା ଯେ ସେପଟେ କେବଳ ମାନେ ଘରଟା ଅଛି ଯେ ଭୂତ କୋଠରୀ କୁହନ୍ତିନି, ସେମିତି ଲାଇଟ୍ ଧବ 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 ହେଉଛି। ବଟ୍ ଏଠି ଭୂତ ଅଛି ନା ନାହିଁ ଆମେ ଜାଣିନୁ। ଚାଲ, ଆମେ ଯିବା ଏଇଠୁ, ଚାଲ ଚାଲ ଚାଲ। ହଁ, ଦେଖନ୍ତୁ କେତେ ଅନ୍ଧାର କିଟକିଟ ଜାଗାଟା। ଏଇ ପ୍ରବଳ ଗଛ ଅଛି, ମାନେ ଭୟଙ୍କର ଲାଗୁଛି ବି। ଆପଣମାନଙ୍କୁ ମୋ ମଜାକ ଲାଗୁଥିବ ମୁଁ ଜାଣିନି, ବଟ୍ ସତରେ ବହୁତ ଡର ଲାଗୁଛି। ଜାଗାଟା ପୁରା ଭୟଙ୍କର ଧବଧବ ହେଉଛି, ମାନେ କିଛି ନା କିଛି ଏଠି ଅଛି। ଚାଲ, ଏ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଏ ଦେଖନ୍ତୁ, ଏଇ କୋଠା, ଏ ଦେଖନ୍ତୁ, ଦେଖିଲେ ତ ଆପଣମାନେ କେମିତି? ଚାଲ, ଏଇ ଜଲ୍ଦି, ଏଇ ଜଲ୍ଦି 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 ଚାଲ, ଜଲ୍ଦି ଚାଲ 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 ଚାଲ। ଏଇଠି ଭୂତ କୋଠରୀ ପାଖରେ ଠିଆ ହେବନି। ଚାଲ, ଦୌଡ଼ି ଚାଲ ଭାଇ। ଏଇଠି ମୋତେ ବହୁତ ଡର ଲାଗିଲାଣି। ଦୌଡ଼ ଦୌଡ଼ି ଦୌଡ଼ ଦୌଡ଼ ଦୌଡ଼। ନାଇଁ, ସତରେ ମୋତେ ଡର ଲାଗେ। ତମେ ଯେଉଁ କହିଲ, ମୁଁ ଆହୁରି ଡରିଗଲି। ବାପରେ ବାପ, ମୁଁ ଛାଡ଼, ଧବ ଧବ ହେଇଗଲାଣି, ଆଉ ନାହିଁ। ସେ ଲାଇଟ୍ ଧବଧବ ହେଉଛି ମାନେ ନିଶ୍ଚିତ ଭୂତ କୋଠରୀ ଥିବ। ସୋ ଦୟାକରି ଚାଲ ଚାଲ। ହଁ, ଇଏ ଡେଉଁରି ଅଲରେଡ଼ି ପିନ୍ଧିଛି। ଚାଲ ତମେ, ମୁଁ ଆଉ ଜମା ଏଇଠିକି ଆସିବିନି। ବାପରେ ବାପ, ମୋ ଦେହ ଧରିଲାଣି। ଆଉ ନ ଆଉ ଆସିବିନି ବିଲକୁଲ ଇଆଡ଼େ। ଭାଇ, ଆପଣମାନେ ଦେଖୁଥିବେ ଏଇ ସବୁ ସାଇଡ଼୍ରେ, ଏଇ ଯେଉଁ ସାଇଡ଼୍ରେ ସେଇଟା ପୁରା ଅନ୍ଧାର କିଟପିଟ ଅଛି। ବିଶ୍ୱାସ କରନ୍ତୁ, ମୁଁ ପୁରା ଡରିଗଲି। ଭୂତ କୋଠରୀ ଯେମିତି ଥାଏ ସେମିତି ପୁରା ଆପଣ ଦେଖିପାରିବେ। ଆଣ୍ଡ ମୁଁ ପୁରା ଡରିଯାଇଛି। ଆଣ୍ଡ ଆପଣମାନଙ୍କୁ ଦେଖିବାର ଅଛି ଫିସ୍, ଇଏ ଯେଉଁଠି ଫିସ୍ ଅଛି, ମୁଁ ଆପଣମାନଙ୍କୁ ସେ ସାଇଡ଼୍ରେ ଦେଖେଇବା ଚାହୁଁଛି। ତ ଚାଲନ୍ତୁ ମୋ ସହିତ। ଏଇ ଫିସ୍ ଦେଖ, କେତେ ସୁନ୍ଦର ସୁନ୍ଦର ମାଛ। ୱାଓ, ଏ କେତେ ମାଛ ଦେଖିଲେ, ସୁନ୍ଦର ସୁନ୍ଦର ମାଛ ନା? ୱାଓ, ହ୍ୱାଇଟ୍ ମାଛ, କେତେ ମାଛ ଦେଖିଲ। ହାଇ ହାଇ କ୍ୟୁଟ୍, କେତେ ମାଛ ନା। ଏଇଠି ହ୍ୱାଇଟ୍ କଲର୍ ମାଛ ବି ଅଛି ଏଇଠି। ଏ ମାଛ ନାଁ କ'ଣ? କେତେ ସୁନ୍ଦର ସୁନ୍ଦର ମାଛ ଲାଗୁଛି, ବାପରେ ବାପ ମାଛ। ହାଇ, କେତେ ବ୍ଲାକ୍ ମାଛ। ୱାଓ, ଏ ମାଛ ନାଁ କ'ଣ କେଜାଣି? ଏଇଟା ଯେମିତି ଝଡ଼ଲା, ମୁଁ କହିଲି ପାଣି ବୋଧେ ଅଛି ଏଥିରେ। ଲାଗୁନି ସେମିତି ପାଣି ହିଁ ରହିଲା ଭଳିଆ। ତ ଏଇ ସୁନ୍ଦର ସୁନ୍ଦର ମାଛ ଅଛି। ଏଇଟା ହ୍ୱାଇଟ୍ କଲର୍ ନା? ଏ ମାଛ ନାଁ କ'ଣ? ତ ଏଇଟା ହେଉଛି ଗୋଟେ ଠାକୁରଙ୍କ ପାଖରେ ଯୋଉଟାକି ମାଛ ରଖିବାର ଗୋଟେ ଏଇ ସାଇଡ଼ଟା। ଆଣ୍ଡ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆଣ୍ଡ ଏଇ ସାଇଡ଼୍ରେ ବି, ଏଇ ସାଇଡ଼୍ରେ ବହୁତ ମାଛ ଅଛି ଆଣ୍ଡ ବଢ଼ିଆ ବି ଲାଗୁଛି। I Hope ନାଇଁ, ସେମିତି କିଛି ନାହିଁ। ଭୂତ ତ ପ୍ରାୟ ରହିଥାଏ ଆଣ୍ଡ ଭୂତ ତ, କିନ୍ତୁ ସେଇଠି ଏମିତି ଡର ଲାଗିଲା। ତମେ ଯେମିତି କହିଲ ହଁ ଏଇଠି ଅଛି, ତ ସେଥିପାଇଁ ମୋତେ ବହୁତ ଡର ଲାଗିଲା। ତ ସେଥିପାଇଁ ସାଙ୍ଗେ ସାଙ୍ଗେ ମୁଁ ପଳେଇ ଆସିଲି। ଆ ଦେହରେ ଡେଉଁରା ଅଛି, ସେଥିପାଇଁ ଆମେ ବଞ୍ଚିଗଲୁ। ତୋର ଡେଉଁରା ଥିଲା ବୋଲି ଆମେ ବଞ୍ଚିଗଲୁ, ତ ସେଇଥିପାଇଁ ବୁଝିପାରିଲୁ ତ? ତ ଚାଲ। I hope ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥାଏ, so do like, share, subscribe. Thank you so much guys. Thank you, thank you so much for watching my vlog.